15 କୋଟି ଟଙ୍କାରୁ ଅଧିକ ଟଙ୍କାର ଚୂନ ଗୋଟେ କମ୍ପାନୀ ଲଗେଇଛି। ଜିଲ୍ଲା ସ୍ତର ଯଦି ଦେଖିବା, ରାଜ୍ୟରେ ଅନେକ ଯୁବକ ଯୁବତୀମାନଙ୍କ ଠାରୁ ଲକ୍ଷ ଟଙ୍କା ଉପରକୁ ନିଆଯାଇଛି ଏବଂ ତାଙ୍କୁ ଚାକିରି ଦିଆଯାଇଛି। ଗୋଟେ ମାସ ପରେ କମ୍ପାନୀରେ ତାଲା ଝୁଲିଛି। ଇଏ ପାଖାପାଖି 15 କୋଟି ଟଙ୍କାର ଘଟଣା ଘଟିଛି, 15 କୋଟିରୁ ଅଧିକ ମଧ୍ୟ ଆକଳନ କରାଯାଉଛି। ଆପଣ ଦେଖୁଛନ୍ତି ଏଠି ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ଏମାନେ ବର୍ତ୍ତମାନ ଭୁବନେଶ୍ୱର ଯେଉଁ ଭରତପୁର ଥାନା ଅଛି, ଥାନାରେ ଆସିକି ମଧ୍ୟ ଏଫଆଇଆର କରାଯାଇଛି। ଯେଉଁ କମ୍ପାନୀ ରହିଛି, ଧର୍ମା କମ୍ପାନୀ ରହିଛି, ତାଙ୍କୁ ଚାକିରି ଦେବାକୁ କୁହାଯାଇଥିଲା ଏବଂ ସମସ୍ତଙ୍କ ଠାରୁ ପାଖାପାଖି 1 ଲକ୍ଷ ଟଙ୍କା ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଚାକିରି ଦେଇକି ଗୋଟେ ମାସ ପରେ ତାଙ୍କୁ କୌଣସି ପ୍ରକାର ଆଉ ଚାକିରି ଦିଆଯାଇନି ଏବଂ ତାଙ୍କ ସହିତ ଠକାମିର ଶିକାର ବର୍ତ୍ତମାନ ଯୁବକ ଯୁବତୀମାନେ ହେଇଛନ୍ତି ଏବଂ ଥାନାରେ ଧାରଣା ଦେଇଛନ୍ତି। ଏଇଠୁ ସବୁଠୁ ଗୋଟେ ବଡ଼ କଥା ହେଲା, ଯେତେବେଳେ ଏଇ କମ୍ପାନୀ ଯେଉଁ ରହିଛି, ବର୍ତ୍ତମାନ ଆପଣ ଦେଖୁଛନ୍ତି ମୋ ପାଖରେ ଗୋଟେ ଆପଏଣ୍ଟମେଣ୍ଟ ଲେଟର ରହିଛି, ଯେଉଁ ଧର୍ମା କମ୍ପାନୀ ରହିଛି, ସେଇ କମ୍ପାନୀ ବଡ଼ ବଡ଼ ନେତା, ମନ୍ତ୍ରୀ ଏବଂ ଫିଲ୍ମ ଷ୍ଟାରକୁ ମଧ୍ୟ ସ୍ପନ୍ସରସିପ୍ ପାଇଁ ଡାକିଥିଲେ। କିନ୍ତୁ ସବୁଠୁ ଗୋଟେ ବଡ଼ କଥା ହେଲା, ମୁଁ କହିବାକୁ ଚାହୁଁଛି, ଯେତେବେଳେ ଏଇ ଫିଲ୍ମ ଷ୍ଟାର ମାନେ ଏଇଭଳି କମ୍ପାନୀକୁ ଆସୁଛନ୍ତି, ପରବର୍ତ୍ତୀ ସମୟରେ ଯୁବକ ଯୁବତୀମାନେ ସେ ଫିଲ୍ମ ଷ୍ଟାରକୁ ଦେଖିକି ମଧ୍ୟ ସେମାନେ ଚାକିରିରେ ଯୋଗଦାନ ଦେଇଛନ୍ତି, ଆଶା ଭରସା ବିଶ୍ୱାସ ଅଛି। କିନ୍ତୁ ଏଠୁ ପ୍ରଶ୍ନ ଉଠୁଛି, ଯେଉଁ ଫିଲ୍ମ ଷ୍ଟାର ମାନେ ଆସୁଛନ୍ତି ଯେକୌଣସି କମ୍ପାନୀକୁ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ, ଅନ୍ତତଃ ପକ୍ଷେ ସେ କମ୍ପାନୀର ବ୍ୟାକଗ୍ରାଉଣ୍ଡ କ'ଣ, କମ୍ପାନୀ ଠିକ୍ ଅଛି କି ନାହିଁ, ଇଏ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। ଆମେ ତାଙ୍କ ସହିତ ଆଲୋଚନା କରିବା। ପୁଣି ଆପଣଙ୍କୁ ଦେଖେଇବି, ଆପଣ ଦେଖୁଛନ୍ତି ଯେଉଁ ତାଙ୍କ ପାଖରେ ଜଏନିଂ ଲେଟର ଅଛି, ତାପରେ ଏଠି ଇନଭେଷ୍ଟମେଣ୍ଟ ମଧ୍ୟ କରାଯାଇଛି। ଏଠି ବଡ଼ ଲୋକମାନଙ୍କର ହାତ ନିହାତି ଭାବରେ ରହିଛି କୁହାଯାଇପାରିବ। ଇଏ ଲକ୍ଷେ ନୁହଁ, 2 ଲକ୍ଷ ନୁହଁ, ପାଖାପାଖି 15 କୋଟିରୁ ଅଧିକ ମଧ୍ୟ ଠକିକି କମ୍ପାନୀ ଯାଇଛି ଏବଂ କମ୍ପାନୀରେ ତାଲା ମରା ହେଇଛି। ଆମେ ତାଙ୍କ ସହିତ ଆଲୋଚନା କରିବା। ପୁଣି ଥରେ ଆପଣଙ୍କୁ ଦେଖେଇବି, ଆପଣ ଦେଖୁଥିବେ, ଇଏ ଦେଖନ୍ତୁ, ଇଏ ହେଉଛି ସେଲିବ୍ରିଟି। ଆପଣ ସୋସିଆଲ ମିଡ଼ିଆରେ ପ୍ରତ୍ୟେକ ଦିନ ଏମାନଙ୍କୁ ଦେଖୁଛନ୍ତି, ଆଉ ଏମାନଙ୍କ ପାଇଁ ମଧ୍ୟ ଯୁବକ ଯୁବତୀମାନେ ହଇରାଣ ହରକତ ହେଇଛନ୍ତି ବୋଲି କୁହାଯାଇପାରିବ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେଲେ।
ମୋ ନାଁ ଭାସ୍କର ଚନ୍ଦ୍ର ସ୍ୱାଇଁ। ମୁଁ ଏ କମ୍ପାନୀରେ ଜଏନ୍ କରିଥିଲି ଆଜି ଓଡ଼ିଶା ହେଡ଼୍ ଭାବରେ। ଯେତେବେଳେ ଆମେ ଜଏନ୍ କରିଥିଲୁ, ଆମର କାମ ଥିଲା, ଜବ୍ ରେସ୍ପନ୍ସିବିଲିଟି ଥିଲା କି ପିଲାମାନଙ୍କୁ ଆଡ଼ମିସନ୍ କରାଇବା। ଏଇ ଯେଉଁ ପିଲାମାନଙ୍କୁ ଆଡ଼ମିସନ୍ କରାଇବା, ଏଇ ଯେଉଁ ପ୍ରାଇସ୍ ଥିଲା କି 500 ଟଙ୍କାରେ ଷଷ୍ଠ, ସପ୍ତମ, ଅଷ୍ଟମ ପୁରା ବର୍ଷେ ପାଠ ପଢ଼ିବେ, 700 ଟଙ୍କାରେ ପୁରା ବର୍ଷେ ପାଠ ପଢ଼ିବେ ନବମ, ଦଶମ। କିନ୍ତୁ ପରବର୍ତ୍ତୀ ଆମେ ଯେତେବେଳେ ମାସେ 2 ମାସ ଗଲା, ଦେଖିଲୁ ଆଉ କ୍ଲାସ୍ ଆଉ ଆସିଲାନି। କ'ଣ ପାଇଁ ନା ଏମାନେ ପେମେଣ୍ଟ କରାଇଲେନି। ପେମେଣ୍ଟ ଯେତେବେଳେ ଆମର ବି ସେମିତି ପେମେଣ୍ଟ ହେଲା, ମାସେ ଆପଣ ଆମକୁ ପେମେଣ୍ଟ ଦେଇଛନ୍ତି, ତାପରେ ଜୁଲାଇ ମାସଠାରୁ ଆଉ ପେମେଣ୍ଟ ଆମକୁ 4 ମାସ ହେଲା ଏପର୍ଯ୍ୟନ୍ତ ଦେଇନାହାନ୍ତି। ଯେତେବେଳେ ଆମେ ଏମ୍ଡିକୁ ମେଲ୍ କଲୁ, ମେଲ୍ ଆସୁଛି, ହଁ ଦେଇଦେବୁ, 15 ଦିନ 20 ଦିନ ଦେଇଦେବୁ। ପୁଣି ଯେତେବେଳେ ଦିନ ଅତିକ୍ରମ କରି କରି ଗଲା, ଆମେ ଦେଖିଲୁ ପରବର୍ତ୍ତୀ ଅବସ୍ଥାରେ ଏମାନେ ଏଇ ଯେଉଁ ଆମେ ଯେଉଁ କମ୍ପାନୀ ଥିଲୁ ସେଇଟା ହେଉଛି ଧରିଆ ଏଜୁଟେକ୍, ତାପରକୁ ଧର୍ମା, ଇଏ ଦୁଇଟା ହେଲା ଗୋଟିଏ କମ୍ପାନୀ, ଠିକ୍ ଅଛି। ତ ଧର୍ମାରେ ଯେମିତି ଆମେ ଜାଣିଲୁ ଯେ ଧର୍ମାର ପଞ୍ଚାୟତ ମିତ୍ର ହଉ, ପଞ୍ଚାୟତ କୋଅର୍ଡ଼ିନେଟର, ଏମିତି ଜଣଙ୍କ ଠାରୁ 70,000, କାହାଠାରୁ ଲକ୍ଷେ ଟଙ୍କା, ଏମିତି 1100 ପିଲାଙ୍କ ଠାରୁ ପାଖାପାଖି 15 କୋଟିରୁ ଅଧିକା ଏମ୍ପ୍ଲୟ ମାନେ ପଇସା ନେଇଛନ୍ତି। ତା ସହିତ ଆମର ବି କାମ ଥିଲା ଯେଉଁଟା ଆମେ ପିଲାଙ୍କ ଠାରୁ ବି ଯେଉଁ 500 700 ଟଙ୍କା ନେଲେ ମାନେ ଆଡ଼ମିସନ୍ କରିବା ପାଇଁକା, ତା ସହିତ ଇନଭେଷ୍ଟର ବି ଥିଲେ, କାହାଠାରୁ 5 ଲକ୍ଷ, କାହାଠାରୁ 10 ଲକ୍ଷ, କାହାଠାରୁ 20 ଲକ୍ଷ ଏମିତି ବି ନେଇଛନ୍ତି। ଆଉ ଇନଭେଷ୍ଟମେଣ୍ଟ ଏଠି ଯେଉଁ ନେଇଥିଲା ତାର ଏଗ୍ରିମେଣ୍ଟ ବି ହେଇଛି ସବୁ ଷ୍ଟାମ୍ପ ପେପରରେ 100 ଟଙ୍କିଆର, ଠିକ୍ ଅଛି। ଆଉ ଆସି ମୁଖ୍ୟ ଖଳନାୟକ ହେଉଛି କମଲ କୁମାର ନାୟକ, ତା ଘର ହେଉଛି କରମଙ୍ଗା କୋଣାର୍କ, ଆଉ ସେ ରହୁଛି ତାର ଆଧାର କାର୍ଡ଼ର ଆଡ୍ରେସ୍ ଅଛି ବୁର୍ଲା, ଠିକ୍ ଅଛି।
ଆରେ ମୁଖ୍ୟ ଖଳନାୟକ କିଏ?
ଆଉ ଗୋଟେ ହେଉଛି ବୀରେନ୍ଦ୍ର କୁମାର, ଯିଏକି ବିହାରରେ ରହୁଛି, ସେମାନେ ଏବେ ଫେରାରେ ଅଛନ୍ତି, ତାଙ୍କ ନମ୍ବର ଏବେ ସୁଇଚ୍ ଅଫ୍ ଅଛି। ଆଉ ତା ସହିତ ଆମେ 3 4 ଜଣ ଡାଇରେକ୍ଟର ବି ଅଛନ୍ତି, କିନ୍ତୁ ତାଙ୍କର ଡକୁମେଣ୍ଟେସନ୍ କୌଣସି ପ୍ରକାର ନା ନାହିଁ। ଯେମିତିକି ଧର ଦୀପକ ଦାସ, ଆଉ ତାପରକୁ ଆମର ଇଏ ରହିଲେ ଯେଉଁ ଅର୍ଜୁ ରହିଲେ, ତାପରକୁ ପ୍ରଭଞ୍ଜନ, ଏମାନେ ସବୁ ଡାଇରେକ୍ଟର ଅଛନ୍ତି, କିନ୍ତୁ ତାଙ୍କ ପାଖରେ କୌଣସି ପ୍ରକାର ଡକୁମେଣ୍ଟେସନ୍ ନାହିଁ। ଆମ ପାଖରେ ସବୁ
ଆଚ୍ଛା, କଥା ହଉଛି ଆପଣ କେମିତି ଜାଣିଲେ ଏଇ ଯୋଉ ଧର୍ମା କଥା କହୁଛନ୍ତି, ସଂସ୍ଥା ବିଷୟରେ କେମିତି ଜାଣିଲେ ପ୍ରଥମେ?
ଇଏ ଯେତେବେଳେ ପ୍ରଥମେ ଯେତେବେଳେ ମୁଁ ଦେଖିଲି ମେ ଗଲା, ଯେତେବେଳେ ଜୁନ୍ ମାସର ପଇସାଟା ଜୁଲାଇ ମାସ ଆସିଲାନି, ଆମେ ଦେଖିଲୁ ନାଇଁ କମ୍ପାନୀର କ'ଣ ପ୍ରୋବ୍ଲେମ୍ ଅଛି। କହିଲେ କିଛି ପ୍ରୋବ୍ଲେମ୍ ଅଛି, ସାଲାରୀ ଆପଣଙ୍କୁ 10ରେ ଦେବୁ। ପୁଣି 10 ଯେମିତି ଗଡ଼ିଗଲା, ପୁଣି ସେଠୁ 20 ଯେତେବେଳେ ଆସିଲା, ମାନେ ଜୁଲାଇ 20 ତାରିଖ ଯେତେବେଳେ ଆସିଲା, ସେଠୁ ଜଷ୍ଟ ମୁଁ ଏମିତି ଚେକ୍ କରିଥିଲି, ଯୁବା କୋଅପରେସନ୍ ଚେକ୍ କଲି। ଆପଣ ଜାଣିଥିବେ ଅଲ୍ ଓଭର ଇଣ୍ଡିଆର ଗୋଟେ ସାଇଟ୍ ଥିବ ଯୁବା କୋଅପରେସନ୍, ସେଟା ମାରିବେ ସବୁ ଯେତେ ସବୁ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଥିବ ସେଠି ଶୋ କରିବ। ମୁଁ ଯେତେବେଳେ ଶୋ କରିବନି, ମୁଁ ସାଙ୍ଗେ ସାଙ୍ଗେ ସ୍କ୍ରିନସଟ୍ ଦେଲି ଏମ୍ଡିକୁ। ମୁଁ କହିଲି ସାର୍ ଇଏ ଶୋ କାହିଁ କରୁନି? କହିଲା ଶୋ କରିଯିବ, କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥିବ। ମୁଁ କହିଲି ଟେକ୍ନିକାଲ୍ କେଉଁଠି ପ୍ରୋବ୍ଲେମ୍ ଥିବ? ଯୁବା କୋଅପରେସନ୍ ଟେକ୍ନିକାଲ୍ କେବେ ପ୍ରୋବ୍ଲେମ୍ ହେଇନି ନା, ଯଦି ବି ସିଏ ଘଣ୍ଟାଏ 2 ଘଣ୍ଟାରେ ସେ କରେକ୍ଟ ହେଇଯିବ। ତାପରକୁ ସିଏ ଯେତେବେଳେ ଏ କଥା ଯେତେବେଳେ ଆର୍ଗୁମେଣ୍ଟ ହେଲା, ସିଏ ଯେଉଁ ପ୍ରକାର ମୋ ସହିତ ମିଶୁଥିଲେ ସେଇଟା ଡିଷ୍ଟାନ୍ସ ମେଣ୍ଟେନ୍ କଲେ, ଆଉ ମିଶିଲେନି, ବେଶୀ ଆସିଲେନି। ତାପରକୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯେତେବେଳେ ଇନକ୍ୱାରି କରିବା ଷ୍ଟାର୍ଟ କଲି, ସବୁ ସମସ୍ତଙ୍କୁ ପଇସା ଦେଇନି କ'ଣ ହେଲା, ସବୁ ଜିନିଷ ଧରିବାକୁ ମାନେ ଜଣା ପଡ଼ିଲା ଏମିତି ଏମିତି ହେଇଛି।
ଆଚ୍ଛା ଭାଇ, ଆଉ ଗୋଟେ ମୁଁ ପଚାରିବାକୁ ଚାହିଁବି, ଏମିତି ଅନେକ ଆଗରୁ ମଧ୍ୟ ଆମେ ବହୁତ ଥର ଦେଖୁଛୁ ଯୁବକ ଯୁବତୀମାନେ ପୁରା ଅନ୍ଧ ଭାବରେ ବିଶ୍ୱାସ କରୁଛନ୍ତି ଯେକୌଣସି ସଂସ୍ଥାକୁ।
ଆଜ୍ଞା, ହଁ, ହୁଁ ହୁଁ
ଓଡ଼ିଶାରେ ଯେହେତୁ ଏମ୍ପ୍ଲୟମେଣ୍ଟ ନାହିଁ, ତ ଏଠି ବି ଆପଣଙ୍କର କିଛି ଦାୟିତ୍ୱ ଥିଲା ନା ନାହିଁ କି ଭାବୁଛନ୍ତି, ଯେହେତୁ ଗୋଟେ ସଂସ୍ଥାକୁ ଯିବା ପୂର୍ବରୁ ତାର ପୁରା A to Z ଆପଣଙ୍କୁ ତଦନ୍ତ କରିବାର ଥିଲା, ତାହା କରିଛନ୍ତି କି?
ହୁଁ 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 ନିଶ୍ଚିତ ନିଶ୍ଚିତ। ଏଇଟା ଯେତେବେଳେ ଏଠି ଆମେ ଯେତେବେଳେ ବି ଜବ୍ ଏଠି କଲୁ, ଆମେ ତ କୌଣସି ପ୍ରକାର ପଇସା ଦେଇନଥିଲୁ ଜବ୍ ପାଇଁକା। ଏଠି ଲିଙ୍କଡିନ୍ ପାଖାପାଖି, ଲିଙ୍କଡିନ୍ ହେଉଛି ଗୋଟା, ସମସ୍ତେ ଜାଣିଛନ୍ତି ଲିଙ୍କଡିନ୍ ସାଇଟ୍ ହଉ, ଲିଙ୍କଡିନ୍ ଏଠି ଶୋ ହେଉଛି। ଲିଙ୍କଡିନ୍ରୁ ସବୁ ଜବ୍ ଆପ୍ଲାଏ କରନ୍ତି। ଆପ୍ଲାଏ ହେଲା ପରେ ଇଣ୍ଟରଭ୍ୟୁ ହୁଏ। ଇଣ୍ଟରଭ୍ୟୁର ତୁମ ଫାଇନାଲ୍ ହେଲା ପରେ ସେଠି ଜବ୍ ହୁଏ। ତ ସେମ୍ ଜିନିଷ ଆମେ ବି ସେ ଜିନିଷଟା କରିଥିଲୁ। ହେଲା ପରେ ଯେତେବେଳେ ଆମେ ଦେଖିଲୁ ନାଇଁ, ଏତେ ବଡ଼ ଅଫିସ୍ ଅଛି, ତାପରେ ପ୍ରଥମେ ଯେଉଁ ମାସେ 2 ମାସ ହେଲା ଭଲ ଚାଲିଥିଲା। କୌଣସି କମ୍ପାନୀ ଆମେ କହିପାରିବାନି ସେ କମ୍ପାନୀ ବର୍ଷେ ଯିବ କି 2 ବର୍ଷ ଯିବ। ଯେତେବେଳେ କମ୍ପାନୀ ବର୍ଷେ 2 ବର୍ଷ ଗଲା ପରେ ଆମେ ଜାଣିପାରିବୁ ସେ କମ୍ପାନୀ କେମିତି କ'ଣ ଚାଲିବ କି ନ ଚାଲିବ। ଜଷ୍ଟ 2 ମାସ 3 ମାସରୁ ଜଣାପଡ଼ିଲା ଯେ କମ୍ପାନୀ ଫ୍ରଡ଼ କମ୍ପାନୀ।
ଆଚ୍ଛା, ଭଉଣୀ ନାଁ କହିଲେ, କୋଉଠୁ ଆସିଛନ୍ତି?
ସୁମିତ୍ରା ମହାକୁଳ।
ଆଚ୍ଛା, କ'ଣ କମ୍ପାନୀକୁ ଆପଣ କେମିତି ଜାଣିଲେ ପ୍ରଥମେ ଏଇଠି ଗୋଟେ ଚାକିରି ଏମିତି ଦିଆଯାଉଛି? ଆପଣ ଖବର କେମିତି ପାଇଲେ ପ୍ରଥମେ?
ସେଇଟା ଗୋଟେ ଆଡ଼ଭର୍ଟାଇଜ୍ ବାହାରିଥିଲା।
ହଁ, କୋଉଥିରେ ବାହାରିଥିଲା?
ସେଇଟା ତ ମୁଁ ଜାଣିନି, ମୋ ସାଙ୍ଗ ଜଣେ ମୋତେ କହିଥିଲେ।
ଆଚ୍ଛା। ହୁଁ
ତ ସେ ଅଫିସକି ଆସିକି ଯାଇକି ରିଟର୍ଣ୍ଣ କରିଥିଲା, ମୋତେ କହିଥିଲେ। ମୁଁ ଆସିଥିଲି ଅଫିସକି। ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି ନୟାପଲ୍ଲୀ, ଆମର IRC village, ସେଇଠି ଗୋଟେ ଅଫିସ୍ ଅଛି।
ହୁଁ
ତ ସେ ଅଫିସକୁ ଆସିକି ମୁଁ ଦେଖା କରିକି ଯାଇଥିଲି। ତାପରେ ନେକ୍ସଟ ଟାଇମ୍ ଯେତେବେଳେ ମ୍ୟାଡ଼ାମ୍ ଜଣେ ମୋତେ ଫୋନ୍ କଲେ ବାରମ୍ବାର, ତାପରେ ମୁଁ ଆସିକି କଥା ହେଇଥିଲି। ସେକେଣ୍ଡ ଟାଇମ୍ ଆସିଥିଲି ମୁଁ ସେ ଧର୍ମା ଅଫିସକୁ, ସେଇଠି ସେ ମୋତେ ଅଫର୍ ଲେଟର୍ ଦେଇଥିଲେ। ଆସିଲା ପରେ 3 ମାସ ଠିକ୍ସେ ଚାଲିଲା, ସେ ଆମକୁ ସାଲାରୀ ବି ଦେଲେ। 3 ମାସ ପରେ 5 ମାସ ପର୍ଯ୍ୟନ୍ତ କ୍ଲାସ୍ ହେଲା, ତାପରେ ଆଉ କିଛି କ୍ଲାସ୍ ହେଲାନି, ସବୁ ଅଫ୍ ହେଇଗଲା।
ଆଚ୍ଛା, ଆପଣ ସଂସ୍ଥାକୁ ପଇସା ବି ଦେଇଛନ୍ତି ଚାକିରି ପୂର୍ବରୁ?
ଆଜ୍ଞା।
ଆଚ୍ଛା, କେବେ ଜାଣିଥିଲେ କି ଏମିତି କିଛି ଘଟଣା ଘଟିବ? ଆପଣ ଯେହେତୁ ଓଡ଼ିଶାରେ ରୋଜଗାର ନାହିଁ, ଯୁବକ ଯୁବତୀମାନେ ଯିଏ ଯେଉଁ ସଂସ୍ଥା କହିଲେ ଗୋଟେ ଅନ୍ଧ ଭାବରେ ସେ ବିଶ୍ୱାସ କରୁଛି। କୋଉଠି ନା କୋଉଠି ଯୁବକ ଯୁବତୀ, ଯେହେତୁ ଆପଣ ଗୋଟେ ଶିକ୍ଷିତ ଯୁବତୀ, ଆପଣଙ୍କୁ ବି ସେତେବେଳେ କିଛି ପ୍ରପର ଇନଫର୍ମେସନ୍ କି କିଛି ଗୋଟେ ଜାଣିବାର ଥିଲା କି ନାଇଁ ମୁଁ କାହିଁକି ଯିବି, ସଂସ୍ଥା କ'ଣ, ଏସବୁ ଜିନିଷ କରିଛନ୍ତି କି?
ହଁ, ମୁଁ ଇନକ୍ୱାରି କରିଥିଲି, କିନ୍ତୁ ସେ ମନା କରିଥିଲେ, କହିଲେ ନୁହଁ ନୁହଁ, ଏଇଟା ଆମେ ଏଜେନ୍ସି ଥ୍ରୋରେ କରୁଛୁ, ସେମିତି କିଛି ଏଇଟା ଠକ ସଂସ୍ଥା ନୁହଁ ବୋଲି କହିଥିଲେ।
ହୁଁ ହୁଁ ଆଚ୍ଛା, ବର୍ତ୍ତମାନ କ'ଣ ଲାଗୁଛି ଆପଣଙ୍କୁ, ଓଡ଼ିଶାରେ ଯେଉଁ ସଂସ୍ଥା ବର୍ତ୍ତମାନ ଏତେ କୋଟି କୋଟି ଟଙ୍କା, ଆମେ ଯାହା ଦେଖୁଛୁ 15 କୋଟିରୁ ଅଧିକ ମଧ୍ୟ ଠକିଛି, ତ ବର୍ତ୍ତମାନ ଆ ପାଇଁ ପ୍ରଶାସନ ହଉ କି ରାଜ୍ୟ ସ୍ତରରେ କୌଣସି ବିଭାଗ ଏଇ ଭିତରେ ବି ଇନଭଲ୍ଭ ଥିବାର ଅନୁମାନ କରାଯାଇପାରିବ?
ଥାଇପାରନ୍ତି, ସେମିତି ତ ଆମେ ଇନକ୍ୱାରି କରିନୁ, କହିପାରିବିନି, କିନ୍ତୁ ଥାଇପାରନ୍ତି।
ଆଚ୍ଛା, ନାଁ କ'ଣ ଭଉଣୀ ଆପଣଙ୍କର?
ମରିୟମ ସାଜି।
କୋଉଠୁ ଆସିଛନ୍ତି?
ମୁଁ ଏଇ ପାଖରୁ ହିଁ ରହୁଛି।
କେମିତି କ'ଣ ସଂସ୍ଥାରେ ଫ୍ରଡ଼ ହେଲା ଆପଣ?
ମୁଁ ଏଇଠି ଆଜ୍ ଆନ୍ ଏମ୍ପ୍ଲୟ ସେଠି ଜଏନ୍ କରିଥିଲି, PRO ପୋଜିସନରେ ଜଏନ୍ କରିଥିଲି।
ହୁଁ, ଓକେ। ହଁ, ସେଇଠୁ କୋଉଠୁ ପାଇଲେ ଆପଣ, କୋଉଠି ବିଜ୍ଞାପନଟା ଦେଖିଲେ?
ବିଜ୍ଞାପନ ନୁହେଁ, ଆମର ଯେଉଁ କମଲ ସାର୍ ଅଛନ୍ତି, ତାଙ୍କର PS ସିମରାଗ୍ନି ମହାପାତ୍ର, ସିଏ ହିଁ ମୋତେ ରେଫର୍ କରିଥିଲେ ସିଏ।
ହୁଁ, ଓକେ, ରହିବା ପାଇଁ। ଆଚ୍ଛା, କ'ଣ ଦରମା ଥିଲା ଆପଣଙ୍କର?
ଆଜ୍ଞା। 15K।
15K।
ଆଜ୍ଞା।
କେତେ ମାସ ରହିଲେ ସେଠି?
ମାର୍ଚ୍ଚ 23ରେ ମୁଁ ଜଏନ୍ କରିଥିଲି।
ହୁଁ।
ଏବେ ଆଉ 4 ମାସ ହେଲାଣି, ଆମର ସାଲେରୀ ମିଳିନି।
ଆଚ୍ଛା, ଏବେ କ'ଣ କମ୍ପାନୀର ଷ୍ଟାଟସ୍ କ'ଣ, ତାଲା କାହିଁ ପଡ଼ିଛି, କ'ଣ ହେଲା ଆପଣ?
ସେଇଟା ରେଣ୍ଟେଡ଼ ଥିଲା।
ହୁଁ, ରେଣ୍ଟେଡ୍।
ହଁ, ତ ଓନର୍ ଆସିକି କହିଲେ କି ଯେହେତୁ କି ସେମାନଙ୍କୁ ବି ପଇସା ମିଳିନି, ତ ସେମାନେ ତାକୁ ବୋର୍ଡ଼ ହେରିକା କାଢ଼ିକି ଟୁଲେଟ୍ ଲଗେଇ ଦେଇଛନ୍ତି ଏବେ।
ଏଇ ଯୋଉ ଧର୍ମା କମ୍ପାନୀର ଏଇ ପୁରା ଗୋଟେ ଷଡ଼ଯନ୍ତ୍ର ଥିଲା କି ଏମିତି ଯୁବକ ଯୁବତୀମାନଙ୍କୁ ଡାକିବେ, ଟଙ୍କା ନେବେ, କିଛି ଦିନ ପରେ ପୁରା ପଳେଇବେ?
ଏଇଟା ଆମକୁ ତ କିଛି ବି ଫାର୍ଷ୍ଟ ଫାର୍ଷ୍ଟ ଆମକୁ ଜଣା ପଡ଼ିନଥିଲା। ଆମକୁ ଯାହା ବି ଆମେ କିଛି ପଚାରୁଥିଲୁ, ସେ ସବୁ ଜିନିଷ ଆମକୁ କହୁଥିଲେ କନଫିଡେନ୍ସିଆଲ। ଆଉ ଇଭେନ୍ ଯେବେ ଟିକେ ମାନେ ଲାଗିଲା କି ନାଇଁ ପଇସା ନେଉଛନ୍ତି, ପଚାରିଲା ହେଲେ ସେମାନେ ପୁରା ଡାଇରେକ୍ଟଲି ମନା କରିଥିଲେ କି ନାଇଁ, ସେମାନେ ଟୋଟାଲି ପଇସା ନେଉନାହାନ୍ତି।
ଭାଇ, କ'ଣ ନାଁ କହିଲେ ଆପଣଙ୍କର, କୋଉଠୁ, ଘର କୋଉଠି?
ବନମାଳୀ ବରାଳ, ପୁରୀ ସାକ୍ଷୀଗୋପାଳ।
ଆଚ୍ଛା, କେମିତି କ'ଣ ଫ୍ରଡ଼ ହେଲେ ଏଥିରେ?
ଫ୍ଲଡ଼ ଆଜ୍ଞା କ'ଣ କି, ମୋର ଗୋଟେ ସାଙ୍ଗ ମୋତେ କହିଲା ଏମିତି ଏମିତି କଥା, ଆଉ ପଞ୍ଚାୟତ ମିତ୍ରରେ ଜଏନିଂ କରାହେଉଛି।
ହୁଁ,
ଆଉ ମୁଁ 1,25,000 ମୋଠୁ ନେଇଥିଲେ, 25,000, ମୁଁ 25,000 ଟଙ୍କା ଦରମା ପାଇଛି, ଆଉ ଲକ୍ଷେ ଟଙ୍କା ବର୍ତ୍ତମାନ ପାଇନି। ଯେ ଜୁନ୍ ମାସ ପର୍ଯ୍ୟନ୍ତ ଦରମା ମିଳିଛି, ଜୁଲାଇଠୁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ମିଳିନି। ତାପରେ କମଲ ସାର୍ ମିଟିଂ କରି କହିଲେ 2 ତାରିଖ ଦେଇଦେବି, 5 ତାରିଖ ଦେଇଦେବି, ଏମିତି ଡେଟ୍ ପରେ ଡେଟ୍ ଦେଲେ। ପିଲାମାନେ ବି ରହିଲେ ଅପେକ୍ଷା କରିକି ଆଜି ପର୍ଯ୍ୟନ୍ତ 4 ମାସ ହେଲା। ତାପରେ ଆଜି ଆମେ ଥାନା, ଭରତପୁର ଥାନାରେ FIR booking କରିଛୁ।
କେତେବେଳେ ଦେଲେ ଏଫଆଇଆର ଆପଣ?
ଗୋଟେ ହେବ।
ଆଚ୍ଛା, କ'ଣ ଲାଗୁଛି ଆପଣଙ୍କୁ ବର୍ତ୍ତମାନ?
ବର୍ତ୍ତମାନ ତ ଆଜ୍ଞା ସେ ଯେଉଁଟା ରେଣ୍ଟେଡ଼ ଘର ଥିଲା, ସେ ତ ବର୍ତ୍ତମାନ ଚାବି ପଡ଼ିଛି।
ହଁ ହଁ
ତାପରେ ସେ ଲୋକ ତ ଫୋନ୍ ତାର ସୁଇଚ୍ ଅଫ୍, ଆମେ କ'ଣ କାହାକୁ କ'ଣ କରିବୁ ଆଉ?
ଆଚ୍ଛା, କେମିତି ଆପଣଙ୍କୁ ଏତେ ବଡ଼ ଘଟଣା ହବ ବୋଲି କିଏ ଭାବିଥିଲେ ଆପଣ?
ଭାବିଲେ ଆଜ୍ଞା, 3 ମାସ ଯେଉଁ ସାଲାରୀ ଆସିଲା, ଏକକୁ ଏକ ଟାଇମ୍ ଟେବୁଲ୍ ଆସିଲା।
ହୁଁ ହୁଁ
ତାପରେ ସେଇ ସାଲାରୀକି ଦେଖିକି ଅନ୍ୟ ପିଲାମାନେ ବି ଜଏନ୍ କରିଗଲେ।
ଆଚ୍ଛା ଆଚ୍ଛା, ହଁ।
ତାପରେ ଜୁଲାଇ ମାସରୁ ଆଉ ଦରମା ଦେଲାନି, ଆଜି ଦେବି, କାଲି ଦେବି, 15 ତାରିଖ ଦେବି, 20 ତାରିଖ ଦେବି। ତାରି ଭିତରେ ଯେଉଁ ଜଏନିଂ ହେଲା, ପିଲାମାନେ ବି ଜଏନିଂ କରିଗଲେ, ତା ପଇସା ନେଇକି ବର୍ତ୍ତମାନ ଅଛୁ।
କ'ଣ କହିବେ ପୁଣି, ମାନେ ବେଳେବେଳେ କ'ଣ ଆମେ ଦେଖୁଛୁ ଯେଉଁ ଯୁବକ ଯୁବତୀମାନେ ହଇରାଣ ହରକତ ହେଉଛନ୍ତି ଚାକିରି ପାଇଁ, ସମସ୍ତେ ଗୋଟେ ପୁରା ଭୋକରେ ଅଛନ୍ତି, କିନ୍ତୁ ବାସ୍ତବ ଚାହାନ୍ତି।
ଆଜ୍ଞା ଆଜ୍ଞା, ଲାଇଫ୍ ସେଟେଲ୍ ପାଇଁ ସମସ୍ତେ ସେଇଆ ହେବେ।
କିନ୍ତୁ ଯେହେତୁ ଗୋଟେ ଏଜୁକେଟେଡ୍ ଆପଣ ଶିକ୍ଷିତ ଯୁବକ, ଯେକୌଣସି ସଂସ୍ଥାରେ କାମ କରିବା ପୂର୍ବରୁ ତାର କମ୍ପାନୀ ବ୍ୟାକଗ୍ରାଉଣ୍ଡ, ତାର ସାଲେରୀ କେତେ ରହିବ, ଏସବୁ ଜିନିଷ କାହିଁକି ଦେଖୁନାହାନ୍ତି?
ଦେଖିଛନ୍ତି ଆଜ୍ଞା, ଦେଖୁନାହାନ୍ତି ପେପର? ମୁଁ ଆଜ୍ଞା ଦେଖିଛି ଆଜ୍ଞା।
ଅଛି ସବୁ ଜିନିଷ।
ଆଜ୍ଞା, ସବୁ ଦେଖନ୍ତୁ, ପଞ୍ଚାୟତରାଜ ପାନୀୟ ଜଳ ବିଭାଗରୁ ଲେଟର ଆମକୁ ସେ ଦେଖେଇଛନ୍ତି। ତା ବାଦ
ଆଚ୍ଛା, ପଞ୍ଚାୟତ ରାଜରୁ ପାନୀୟ ଜଳ ବିଭାଗରୁ ଯେଉଁ ଲେଟର ଦେଖେଇଲେ, ବାସ୍ତବରେ ଏଇଟା ପଞ୍ଚାୟତ ରାଜ ଦେଇଛି ନା କିଏ ଦେଇଛି ସେଟା କେମିତି ଜାଣିବେ?
ଆଜ୍ଞା ଏଇ ଯେଉଁ ଆଜ୍ଞା ଇନାଗୁରେସନ୍ ହେଲା, ସେଥିରେ ବଡ଼ ବଡ଼ ନେତା ମନ୍ତ୍ରୀ ବି ଆସିକି ଜଏନ୍ କଲେ,
ଏଇଟା ତ ଆଜ୍ଞା ସବୁ ଜାଗାରେ ଆମେ ଦେଖୁଛୁ ନେତା ମନ୍ତ୍ରୀ ଆସୁଛି, କିନ୍ତୁ ମୋର କହିବା କଥା ହେଲା ଏଇ ଯେଉଁ ଲେଟରଟା ବର୍ତ୍ତମାନ ଆପଣ ଦେଖାଉଛନ୍ତି, ଏଇ ଲେଟରଟା ପ୍ରାକ୍ଟିକାଲି ସତ କି ମିଛ ଆପଣ ତ ଚାହିଁଥିଲେ ଜାଣିପାରିଥାନ୍ତେ।
ଦେଖୁଛୁ। ତାପରେ ଅଫିସ୍ ବି ଦେଖିଲୁ ଆଜ୍ଞା। ମୁଁ ଆଜ୍ଞା ଜାଣିପାରିନି। ତାପରେ ମୋ ସାଙ୍ଗ ବି ଜଏନ୍ କରିଥିଲା, ତାପରେ ମୁଁ ତାକୁ ଭରସା କରିକି ମୁଁ ଜଏନ୍ କରିଗଲି। ଆଉ।
ଆପଣ ଦେଖୁଥିଲେ ଯେଉଁ ଯୁବକ ଯୁବତୀମାନେ ପ୍ରତିକ୍ରିୟା ଦେଉଥିଲେ। ସବୁଠୁ ବଡ଼ କଥା ହେଲା ଏ ଏତେ ବଡ଼ ଘଟଣା ଘଟୁଛି, ରାଜ୍ୟ ସରକାର ପ୍ରଶାସନ ବିଭାଗରେ ଯେଉଁମାନେ ଦାୟିତ୍ୱ ଅଛନ୍ତି, ଯେକୌଣସି କମ୍ପାନୀ ଯେତେବେଳେ ଉଦ୍ଘାଟନ ହେଉଛି ସେଠି ବଡ଼ ବଡ଼ ନେତା ମନ୍ତ୍ରୀ ସେଲିବ୍ରିଟି ଯାଉଛନ୍ତି। ବାସ୍ତବରେ ସେ କମ୍ପାନୀ କେତେ ସତ, ବାସ୍ତବରେ ସେ କମ୍ପାନୀ କେତେ ବର୍ଷ ହେଲା ଚାଲିବ? ଏବଂ ଓଡ଼ିଶାର ଯୁବକ ଯୁବତୀମାନେ ଆପଣ ଦେଖୁଛନ୍ତି ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଠକାମିର ଶିକାର ହେଉଛନ୍ତି। କେଉଁ ଦଲାଲ ତାଙ୍କଠୁ ଲକ୍ଷେ ନେଲାଣି ତ କିଏ 2 ଲକ୍ଷ ଟଙ୍କା ନେଉଛି। ତ ଯେତେବେଳେ ଓଡ଼ିଶାରେ ଚାକିରିର ବର୍ତ୍ତମାନ ଅଭାବ ରହିଛି, ସେଥିମାନେ ପିଲାମାନେ ବହୁତ ଧାର କରଜ ସୁଧକୁ ଆଣିକି ପଇସା ଆଣିକି ଦେଉଛନ୍ତି, ହୁଏତ ଚାକିରି ଖଣ୍ଡେ ମିଳିଲେ ତାଙ୍କ ଲାଇଫ୍ ସେଟଲମେଣ୍ଟ ହେଇଯିବ। କିନ୍ତୁ ବାସ୍ତବରେ ଯେଉଁ ଘଟଣା ଘଟୁଛି, ରାଜ୍ୟ ସରକାରଙ୍କର ଯେଉଁ ଦାୟିତ୍ୱ ରହିବା କଥା ଏବଂ ରାଜ୍ୟ ସରକାର ଯେଉଁ ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦେଇଛି, ଆପଣ ସ୍କିଲ୍ ଇଣ୍ଡିଆ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ ଏବଂ ଯେକୌଣସି ଯୋଜନା ଅଛି, ସ୍କିଲ୍ କରିକି ତାଙ୍କୁ ନିଯୁକ୍ତି ଦେବା ପାଇଁ ଗୋଟେ ପଟେ ଡେଙ୍ଗୁରା ବାଡ଼ାଉଛନ୍ତି, କିନ୍ତୁ ଆପଣ ଦେଖୁଛନ୍ତି ଏଠି ଶିକ୍ଷିତ ଯୁବକ ଯୁବତୀ ଠକାମିର ଶିକାର ହେଉଛନ୍ତି। ତ ସାଧାରଣ ଲୋକଟିଏ କ'ଣ କରିବ? ଆପଣ ଇଏ ହେଉଛି ଭରତପୁର ଘାଟିକିଆ ପୋଲିସ ଷ୍ଟେସନରେ ବର୍ତ୍ତମାନ ସମସ୍ତେ ଆସିକି ଅଭିଯୋଗ କରିଛନ୍ତି। ଇଏ ପାଖାପାଖି ଲକ୍ଷେ ନୁହଁ, 5 କୋଟିରୁ ଅଧିକା ଟଙ୍କା, ସରି 15 କୋଟିରୁ ଅଧିକା ଟଙ୍କା ବର୍ତ୍ତମାନ ହଡ଼ପ କରିକି କମ୍ପାନୀ ଯାଇଛି। କମ୍ପାନୀର ଏହା ଗୋଟେ ଷଡ଼ଯନ୍ତ୍ର ଥିଲା। ପ୍ରଥମେ ସମସ୍ତଙ୍କୁ ଚାକିରି ଦେବା ପାଇଁ ଲୋଭ ଦେଖାଯାଇଛି ଏବଂ ଲୋକ ଯେଉଁମାନେ ଯେଉଁ କ୍ୟାଣ୍ଡିଡେଟ୍ ଥିଲେ ସେମାନଙ୍କୁ 2 ମାସ 3 ମାସର ପୁରା ପ୍ରପର ଗୋଟେ 1 ତାରିଖ ମାନେ 1 ତାରିଖ ମଧ୍ୟ ଦରମା ଦିଆଯାଇଛି, ଯାହାଫଳରେ ସମସ୍ତଙ୍କର ବିଶ୍ୱାସ ହେଇଛି। ପରବର୍ତ୍ତୀ ସମୟରେ ଅନେକ ଯୁବକ ଯୁବତୀ ଟଙ୍କା ଠିକ୍ ଦିଆଯାଉଛି ବୋଲି ଆସିକି ଜଏନିଂ କରିଛନ୍ତି। ତାପରେ ପାଖାପାଖି 15ରୁ 20 କୋଟି ଟଙ୍କା ଠକେଇକି ବର୍ତ୍ତମାନ କମ୍ପାନୀରେ ତାଲା ପଡ଼ିଛି। କିନ୍ତୁ ଏମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ ହେବ, ଏମାନେ ପଇସା କେମିତି ପାଇବେ ଏବଂ ଯେଉଁମାନେ ଯେଉଁ ଯେଉଁ ବ୍ୟକ୍ତି ଏଠି ପ୍ରଭାବଶୀଳ ବ୍ୟକ୍ତିମାନେ ଅଛନ୍ତି ତାଙ୍କୁ ପୋଲିସ କେମିତି ଧରିକି ବାନ୍ଧିବ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏକେ ପଟ୍ଟନାୟକ ସହିତ ମୁଁ କାହ୍ନା ନାୟକ, ଟାଇମ୍ସ ଓଡ଼ିଆ।